ଫଟୋସପ୍ରେ ସବୁ ସର୍ଟକଟ୍ କିକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ କିବୋର୍ଡ଼ରେ ଯେଉଁ ଆପଣ ଦେଖୁଛନ୍ତି କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଆଉ ସ୍ପେସ୍, ଏ ଚାରିଟା ଯାକ ଜିନିଷ ହେଉଛି ମେନ୍ ଜିନିଷ। ଏଇଥିରେ ଆପଣ ସବୁ ଯାକ ସର୍ଟକଟ୍ କିକୁ ୟୁଜ୍ କରିପାରିବେ। ମନେ କରନ୍ତୁ ମୁଁ ଏଠି ଗୋଟେ ଫଟୋଟେ ରଖିଲି। ଏଇ ଯେଉଁ ଫଟୋଟା ମୁଁ ରଖିଲି, ୟାର ଲେୟାରଟା ମୁଁ ଶୋ କରୁଛି। ଲେୟାର ଶୋ କରିବା ପାଇଁ ଆପଣଙ୍କର F7 ମୁଁ ପ୍ରେସ୍ କରୁଛି। F7 press କରିବା ପରେ କିନ୍ତୁ ଏଠି ଗୋଟେ ନୂଆ ଲେୟାର ଅଛି। ଏବେ ଗୋଟେ ନୂଆ ଫଟୋଟା ଆଣିଲି, ଏଇଟା ହେଉଛି ନୂଆ ଲେୟାର। ତ ଏଇଟାକୁ ମନେ କରନ୍ତୁ ମୁଁ ଗୋଟେ କପି କରିବି, ଆଉ ଗୋଟେ ଡୁପ୍ଲିକେଟ୍ କରିବି। ଦୁଇଟା ଉପରେ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି କଣ୍ଟ୍ରୋଲ ଜେ ଯଦି ଆମେ ପ୍ରେସ୍ କରିବା, ଦେଖନ୍ତୁ ଏଠି ଲେୟାର 1 ହେଇକି ଅଛି। ତ କଣ୍ଟ୍ରୋଲ ଜେ ଯଦି ଆମେ ପ୍ରେସ୍ କରିବା, ତାହେଲେ ଏଇଟା ଆଉ ଗୋଟେ ହେଇଯିବ। ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ଜେ ପ୍ରେସ୍, ଲେୟାର 1 ହେଇଗଲା, ଲେୟାର 1 କପି ହେଇଗଲା। ତ ୟା ଉପରେ ଯଦି ଆମେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବା, ଏଇଟା ହେଉଛି ଆପଣ ମୁଭ୍ ଟୁଲ୍। ୟାର ଉପରେ କ୍ଲିକ୍ କରିକିରି ଯଦି ଏମିତି ଟାଣିଦେବା, ତାହେଲେ ଏଇଟା ହେଉଛି ଆପଣଙ୍କର ଆଉ ଗୋଟେ ଡୁପ୍ଲିକେଟ୍ ହେଇଗଲା। ମୁଁ ଏଟାକୁ ଡିଲିଟ୍ ମାରୁଛି। ଆଉ ଥରେ କହିଦେଉଛି, କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ଦେଖନ୍ତୁ ଏଠି ଆଉ ଗୋଟେ ହେଇଗଲା। ତ ଏଇଟା ହେଲା ଆପଣଙ୍କର କଣ୍ଟ୍ରୋଲ ଜେର ଫଙ୍କସନ୍, ମାନେ ଏଇଟା ଗୋଟେ କପି କରିବ। ଠିକ୍ ସେମିତି ଆର ଆଉ ଗୋଟେ ଫଙ୍କସନ୍ ମୁଁ ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ମୁଁ ଏଇଟାକୁ ସିଲେକ୍ସନ୍ କରିଛି। ଏଇଟାକୁ ସିଲେକ୍ସନ୍ କରିବା ପରେ ମୁଁ ଯଦି ଅଲ୍ଟ ପ୍ରେସ୍ କରିକିରି ଧରିବି, ଅଲ୍ଟ ପ୍ରେସ୍ କରି ଧରୁଛି ଏବଂ ଏଇଟାକୁ ଟାଣିଦେବି, ଅଲ୍ଟ ପ୍ରେସ୍ କରି ଧରିଛି ଏବଂ ଏଇଟାକୁ ମାଉସ୍ ବାଁ ପଟେ ଟାଣିକିରି ଏଇଠି ପକାଇଦେଲି। ତ ଏଇଟା ହେଲା, ଦେଖନ୍ତୁ, ଏଇଟା ଆଉ ଗୋଟେ ହେଇଗଲା। ତ ଇଏ ବି ଆଉ ଗୋଟେ ଟେକ୍ନିକ୍, ଅର୍ଥାତ୍ ଗୋଟେ ଇମେଜକୁ, ଗୋଟେ ଲେୟରକୁ ଯଦି ଆମେ ଡବଲ୍ କପି କରିବା ପାଇଁ ଚାହିଁବା, ତେବେ କଣ୍ଟ୍ରୋଲ ଜେ ମାରିପାରିବା ଏବଂ ଅଲ୍ଟ ଧରିକିରି, ଅଲ୍ଟ ସପୋଜ ଏମିତି ଅଲ୍ଟ ଧରିକିରି ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଗୋଟେ ଟାଣିଦେଲେ ଏଇଟା ଆଉ ଗୋଟେ ହେଇଗଲା। ଏଇଟା ହେଲା ସର୍ଟକଟ୍ କି।